ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏଇ ଭିଡ଼ିଓରେ କ'ଣ ନା ଟୋଟାଲ ଯେଉଁ ଓଡ଼ିଶା ପୋଲିସର ଯେଉଁ ଅଛି ଆପଣଙ୍କର କେବେ ନା 12 ଫେବୃଆରୀରେ ଯେଉଁ ପରୀକ୍ଷା ଅଛି, ତା ପାଇଁ ମୁଁ କ'ଣ କରୁଛି ନା ଡେଲି ଆପଣଙ୍କୁ ସକାଳ 7ଟାରେ ଆଜିଠାରୁ ଏ ସିରିଜଟି ଷ୍ଟାର୍ଟ ହେଲା। କେତେ ନା ପୁରା MCQ 1000 MCQ ମୁଁ ଆପଣଙ୍କୁ କରେଇବି। କ'ଣ ନା ଡେଲି ଗୋଟିଏ ଭିଡ଼ିଓରେ କେତେ ନା 20ରୁ 25ଟି MCQ କରେଇବି। 1000 MCQ total up to February 12, February 12 ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ MCQ କ'ଣ ନା ମୁଁ ଏମିତି ଲେଖିଦେବି GK and GS part 1। GK and GS part 1 କ'ଣ ନା ସେଥିରେ ଆମେ ଟୋଟାଲ୍ ସବୁତିକ କରିବା। ଯେଉଁ GK ଆଉ GS ଆମେ ମାନିକି ଚାଲିଛେ, ଯେଉଁ 20ରୁ 30 ମାର୍କ ଭଳିଆ ପଡ଼ିବ, ସେଥିରେ ସବୁତିକ ଆମର history, polity, geography, computer, Odisha GK ଯେତିକ ରହିଲା ସବୁତିକ, ଆଉ ସାଇନ୍ସ, ଜେନେରାଲ ସାଇନ୍ସ ସବୁତିକ ମିଶେଇକି ମୁଁ ଟୋଟାଲ୍ ଆପଣଙ୍କୁ ସିଲେକ୍ଟିଭ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ସିଲେକ୍ଟିଭ୍ 1000 MCQ ଆପଣଙ୍କୁ କରେଇବି। ଆଉ କ'ଣ କରିବି ନା ପ୍ରତିଦିନ ଆପଣଙ୍କୁ 25ଟି 20ଟି MCQ କଲା ପରେ ପର୍ ୱିକ୍, ଗୋଟେ ୱିକ୍ରେ ମୁଁ ଆପଣଙ୍କୁ କ'ଣ କରିବି ନା 100 top 100 MCQ marathon ଗୋଟିଏ କରିବି MCQ। ଆଉ ଆଜି ଯେଉଁ କରିବା ଆମେ ଏଇ ଯେଉଁ ସିରିଜ୍ ଖାଲି MCQ ମାନେ କରିବାନି, ଆକୁ କ'ଣ କରିବା ନା MCQ with analysis, ମାନେ ଏକ୍ସପ୍ଲାନେସନ୍ କରିବା। ଏକ୍ସପ୍ଲାନେସନ୍ କ'ଣ ନା ଗୋଟିଏ ପ୍ରଶ୍ନ ପଢ଼ିବି, ତାର ଅପସନ୍ ଯେତିକି ଯିବ, ଯେତିକି ରିଲେଟେଡ଼ ହେଇଯିବ ମ୍ୟାକ୍ସିମମ୍ ଆମେ କ'ଣ କରିବା, ଡିସ୍କସନ୍ କରିବା, ଯାହାଫଳରେ ଏଇ 1000 MCQଟା ଆମର 3000 MCQ ଭଳିଆ ଆମେ କରିବା। ବାସ୍, ଏତିକି ଥିଲା ଓଭରଅଲ୍ ଟକିଂ। ଆଉ ଗୋଟେ କ'ଣ ମୁଁ କହୁଛି, ଦେଖନ୍ତୁ, ଏଇ ଯେଉଁ ମୁଁ ସେୟାର କରିଛି ଏବେ ଯେଉଁ ଆପଣ ଯେଉଁ କ୍ଲାସ୍ କରିବି, ଇଏ ଯଦି ଆପଣଙ୍କୁ କ'ଣ ହେଲା ନା ଭଲ ଲାଗିଲା ମୋ କ୍ଲାସ୍, ନିଶ୍ଚିନ୍ତ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ବର୍ତ୍ତମାନ କ'ଣ କରନ୍ତୁ, ଏ କ୍ଲାସ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଅଲରେଡ଼ି କ'ଣ ନା ଓଡ଼ିଶା ପୋଲିସ ପାଇଁ ମୁଁ ଅଲରେଡ଼ି ଆପଣଙ୍କର କ'ଣ ନା କ୍ଲାସ୍ଟା ଷ୍ଟାର୍ଟ କରିଦେଇଛି, ସବୁତିକ କରିଛି। ଆଜି ମୁଁ କ'ଣ କରୁଛି, ଆପଣଙ୍କୁ ଗୋଟେ କ'ଣ କରୁଛି ନା ଭିଡ଼ିଓ ମାନେ ପ୍ରୋଭାଇଡ଼ କରୁଛି କ'ଣ ନା ଟୋଟାଲ୍ ସିଲାବସ୍। ମୁଁ ଯେଉଁ ଚାରିଟା କ୍ଲାସ୍ ନେବି, 5ଟାରେ କେତେ ନେବି, 7ଟାରେ ନେବି, 10ଟାରେ ନେବି, ଟେଲିଗ୍ରାମରେ କେତେବେଳେ କ'ଣ କୁହାଯିବ, ଟୋଟାଲ୍ ସେ ଭିଡ଼ିଓଟା କରୁଛି, ସେ ଭିଡ଼ିଓଟା ମୁଁ ଦେଇଦେବି, ଆପଣ ଯାଇ ଦେଖନ୍ତୁ, ପୂର୍ବ ଭିଡ଼ିଓ ଦେଖନ୍ତୁ। ବାସ୍, ଆଉ କିଛି ମୁଁ ମଝିରେ ସେୟାର ଲାଇକ୍ ଫାଇକ୍ କିଛି କହିବିନି। ଗୋଟିଏ ରିକ୍ୱେଷ୍ଟ, ଆପଣ ମୋର ପୂର୍ବ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ ଯାଇ ଦେଖନ୍ତୁ, କମେଣ୍ଟ କେତେ ପଜିଟିଭଲି କମେଣ୍ଟ ଆସିଛି ଆପଣ ଦେଖନ୍ତୁ ଆଉ ସିଓର ସବସ୍କ୍ରାଇବ୍ କରନ୍ତୁ। 100% ଆମେ ଗୋଟେ ଜବ୍ ନେବା, ଯେମିତି ହଉ ଆପଣଙ୍କୁ ଜବ୍ ନେବା ବେଲେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଏବଂ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ଦେଖିବା କ'ଣ ଫାଷ୍ଟ କୋଶ୍ଚିନ୍। ବାସ୍, ସରିଲା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? In which place Lord Buddha, କ'ଣ ଦେଇଛି? In which place Lord Buddha has been enlightened? ମାନେ କେଉଁଠି ଲର୍ଡ଼ ବୁଦ୍ଧ ଏନଲାଇଟମେଣ୍ଟ ନେଇଥିଲେ, କେଉଁଠି ନେଇଥିଲେ? ଆର ଆନ୍ସର୍ ହେବ କେଉଁଠି ମୁଁ କହିଦେଉଛି, ଆର ଆନ୍ସର୍ ବୋଧ ଗୟା। ଏଇ ଯେଉଁ ବୋଧ ଗୟାରେ କ'ଣ କରିଥିଲେ ନା ଲର୍ଡ଼ ବୁଦ୍ଧ କ'ଣ କରିଥିଲେ ନା ଏନଲାଇଟମେଣ୍ଟ ନେଇଥିଲେ। ଆଉ ଏ ସାରନାଥରେ କ'ଣ କରିଥିଲେ? ଏ ଯେଉଁ ସାରନାଥ ନେଇଥିଲେ, ଲର୍ଡ଼ ବୁଦ୍ଧ କ'ଣ ଥିଲେ ନା ଫାଷ୍ଟ ସରମନ୍ କେଉଁଠି ଦେଇଥିଲେ ନା ସାରନାଥ। ଆପଣଙ୍କୁ ଯଦି ଏକ୍ଜାମରେ ଆସିବ ଯେ ଲର୍ଡ଼ ବୁଦ୍ଧ, ଯିଏକି ବୁଦ୍ଧ, ସେ ଫାଷ୍ଟ ସରମନ୍ କେଉଁଠି ଦେଇଥିଲେ, ଆପଣ ଲେଖିବେ ସାରନାଥ। ଆଉ ଦେଖିବ ଯେତିକି ପଚାରିଲା କେଉଁଠି ଫାଷ୍ଟ ତାଙ୍କର ଏନଲାଇଟମେଣ୍ଟ କେବେ କରିଥିଲେ ନା ବୋଧ ଗୟା। ଆର ଆନ୍ସର୍ ହେଇଗଲା ଅପସନ୍ ବି। ଏଇଠି ଦେଖିବା ଏ ଯେଉଁ କପିଳବସ୍ତୁ କ'ଣ, ଏଇଠି କ'ଣ କରିଥିଲେ ଲର୍ଡ଼ ବୁଦ୍ଧ କ'ଣ କରିଥିଲେ ନା ବର୍ନ କରିଥିଲେ, ମାନେ ଜନ୍ମ ହୋଇଥିଲେ କେବେ ନା 563 BC। ଏଇ ଯେଉଁ କପିଳବସ୍ତୁ କେଉଁଠି ନା ଲୁମ୍ବିନୀ। ଲୁମ୍ବିନୀ ପୁଣି କେଉଁଠି ନା ନେପାଳର ଗୋଟେ ଜାଗା, ସେଇଟା ହେଉଛି ଲୁମ୍ବିନୀର କପିଳବସ୍ତୁରେ ବୁଦ୍ଧ 563 ବିଷୟରେ ଜନ୍ମଗ୍ରହଣ କରିଥିଲେ। ବାସ୍, ଟୋଟାଲ କୋଶ୍ଚିନ୍ ଆମେ ଏମିତି କରିକି ଯିବା। ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା who is the founder of Arya Samaj? Arya ସମାଜର ଫାଉଣ୍ଡର କିଏ? ଦେଖନ୍ତୁ, ମୁଁ ପ୍ରଶ୍ନ ପଢ଼ିଲା ଭିତରେ ଆପଣ ଆନ୍ସର ମନୁ ମନ ଭାବିଦେବେ, ଲାଷ୍ଟକୁ କେତୋଟି କ'ଣ ଠିକ୍ ହେଉଛି କମେଣ୍ଟରେ ଜଣେଇବେ। ମୁଁ ଏଇଟା ଆଉ ଡିସ୍କସ୍ ସବୁତିକ ଅପସନ୍ ପଢ଼ିକି ଆପଣଙ୍କ ଟାଇମ୍ ନେବିନି, ବାସ୍ ଥରେ ଗୋଟିଏ ଥର କହି ମଝିରେ କିଛି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି। ଇଏ ଦେଲା who is the founder of Arya Samaj? Arya ସମାଜର ଫାଉଣ୍ଡର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଠି କେଉଁଠି ଅଛି ନା ଅପସନ୍ ସି, ଏଠି ଲେଖା ହେଇଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୋଟୋ କ'ଣ ଥିଲା ନା go back Vedas, go back Vedas।
ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏକ୍ଜାମ୍ରେ ଆସିଛି, ଗୋ ବ୍ୟାକ୍ ବେଦ which motto, ମାନେ କାହାର ମୋଟୋ ଥିଲା? ଆପଣ କ'ଣ ଲେଖିବେ ନା ଏଇ ବାବୁ ଜଣଙ୍କର ଥିଲା। ଇଏ କିଏ ନା ଆର୍ଯ୍ୟ ସମାଜର ଯିଏ ପ୍ରତିଷ୍ଠାତା କିଏ ସିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଙ୍କର ଗୋଟିଏ ମୂଳ ନାମ କ'ଣ ଥିଲା ନା ମୂଲ କ'ଣ ନା ଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାମ କ'ଣ ଥିଲା? ମୂଳ ଶଙ୍କର। ଯେମିତି ଆମର ପିଲାବେଳ ନାମ ଜଣ ଜଣଙ୍କର ଅଛି ନିକ୍ ନେମ୍, ଯେଉଁଟା ଆମେ କହୁଛେ ନିକ୍ ନେମ୍ ବା ଡାକ ନାମ, ଆଙ୍କର ଡାକ ନାମ ଥିଲା ମୂଳ ଶଙ୍କର। Any doubt? Clear? 1, 2 clear. Next jump କେତେ ନା 3 ନମ୍ବର। 3 ନମ୍ବର ଦେଇଛି ଏଇଠି ଦେଖ, ସାଇନ୍ସ ପଳେଇଗଲା। ଟୋଟାଲ କହିଛି ଆପଣଙ୍କୁ କମ୍ବାଇନ୍ କ୍ଲାସ୍ କରିବି, total computer science, geography, history, total combine class। ଏଇ ଦେଇଛି insulin use to cure which disease? ଆମର ଯେଉଁ ଇନ୍ସୁଲିନ୍ କ'ଣ କ୍ୟୁର୍ ମାନେ କେଉଁ ଡିଜିଜ୍ ପାଇଁ ଆମେ ଇନ୍ସୁଲିନ୍କି କ'ଣ କରୁଛୁ, ବ୍ୟବହାର କରୁଛେ, କ'ଣ କରୁଛେ, ୟୁଜ୍ କରୁଛେ। ଆର ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି, କ'ଣ ନା ଡାଇବେଟିସ୍। ଡାଇବେଟିସ୍ ପାଇଁ ଆମେ କ'ଣ କରୁଛେ ନା ଇନ୍ସୁଲିନ୍କୁ ଆମେ କ'ଣ କରୁଛେ ନା ବ୍ୟବହାର କରୁଛେ। ଏ ଯେଉଁ କ୍ୟାନ୍ସର ହେଉଛି କ'ଣ ନା କ୍ୟାନ୍ସରକୁ ଯେଉଁ ଆମେ କହୁଛେ, ଏ ଯେଉଁ ସରି, ଏ ଯେଉଁ ଲୁକେମିଆ, ଲୁକେମିଆ କ'ଣ ନା ବ୍ଲଡ଼, ଯେଉଁଟା ଆମେ କହୁଛେ ଆମର କ'ଣ ନା ବ୍ଲଡ଼ କ୍ୟାନ୍ସରକୁ ଆମେ କ'ଣ କହୁଛେ ନା ବ୍ଲଡ଼ କ୍ୟାନ୍ସରକୁ କ'ଣ କହୁଛେ ଆମେ ଲୁକେମିଆ। ଏ ଯେଉଁ ଲୁକେମିଆକୁ ଏଇଟା କ'ଣ ପାଇଁ, ଯେତେବେଳେ ଆମ ଦେହରେ WBC ଅଧିକ ହୁଏ, କ'ଣ ହୁଏ ନା ଅଧିକ ହୁଏ, ସେତେବେଳେ ଆମର କେଉଁ ଡିଜିଜ୍ ହୁଏ ନା ଲୁକେମିଆ। ଏଇ ଯେଉଁ ଲୁକେମିଆ, WBCର ଫୁଲ୍ ଫର୍ମ କ'ଣ ନା ଦେଖନ୍ତୁ, ଆପଣ ଜାଣିଥିବେ ଆମ ବ୍ଲଡ଼ରେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି କ'ଣ ନା WBC, ଆଉ ଗୋଟେ ହେଉଛି କ'ଣ ନା RBC। ଏ WBCର ଫୁଲ୍ ଫର୍ମ ହେଉଛି କ'ଣ ନା ହ୍ୱାଇଟ୍ ବ୍ଲଡ଼ କ'ଣ, ହ୍ୱାଇଟ୍ ବ୍ଲଡ଼ ସେଲ୍। RBCର ଫୁଲ୍ ଫର୍ମ କ'ଣ ନା ରେଡ୍ କ'ଣ ବ୍ଲଡ଼ କର୍ପସଲ୍। କାରଣ ନା RBCର, ଏ WBCର ଯଦି ଅଲଗା ନାମ, ଗୋଟେ ସାଇଣ୍ଟିଫିକ୍ ନାମ, ବହୁତ ଥର ଆପଣଙ୍କୁ ଏକ୍ଜାମ୍ ପଡ଼ୁଛି, WBCର ସାଇଣ୍ଟିଫିକ୍ ନାମ ଆପଣ କ'ଣ କରିବେ ନା ଲିକୋସାଇଟ୍। କ'ଣ ନା WBCର ଯଦି ସାଇଣ୍ଟିଫିକ୍ ନେମ୍ ହେଉଛି ଲିକୋସାଇଟ୍, ଆଉ RBCର ସାଇଣ୍ଟିଫିକ୍ ନେମ୍ ହେଉଛି ଇରିଥ୍ରୋସାଇଟ୍, ER ଇରିଥ୍ରୋସାଇଟ୍। ବାସ୍, WBC କ'ଣ, RBC କ'ଣ, ଆର ସାଇଣ୍ଟିଫିକ୍ ବହୁତ ଟାଇମ୍ ଏକ୍ଜାମ୍ରେ ପଡ଼େ। ଆଉ WBCରେ କମ୍ ହେଲେ କେଉଁ ରୋଗ ହୁଏ, ଅଧିକା ହେଲେ କ'ଣ ହୁଏ, ଏଇଟା ନେକ୍ସଟ ଦେଖିବା ସବୁ କ'ଣ କ'ଣ ରହିଛି। ଯଦି ବୁଝିବାରେ କିଛି ଅସୁବିଧା ହେଉଛି ମୋତେ କହିବ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। ଏଇ 4 ନମ୍ବର ଦେଇଛି, in which country the paper was invented? ମାନେ ପେପର, ଆମର ଯେଉଁ ପେପର ସେ କେଉଁ କଣ୍ଟ୍ରିରେ ଇନଭେଣ୍ଟେଡ୍ ହେଇଥିଲା? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚାଇନା। ଆର ଆଉ କିଛି ଡିସ୍କସନ୍ ନାହିଁ, କିଛି ଏଲାବୋରେଟ୍ ନାହିଁ, ବାସ୍ ଗୋଟିଏ ହେଲା କ'ଣ ନା ଆମର ଯେଉଁ ପେପର ଫାଷ୍ଟ ଇନଭେଣ୍ଟେଡ୍ ହେଇଥିଲା କେଉଁଠି ନା ଚାଇନାରେ। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର ଦେଇଛି କ'ଣ, which of the following, ଦେଖନ୍ତୁ ଏଠି ପୁଣି ଆସିଲା ସାଇନ୍ସର, which of the following vitamin found in କ'ଣ ଗ୍ରୋସବେରୀ? ଆମର ଯେଉଁ ଗ୍ରୋସବେରୀରେ କେଉଁ ଭିଟାମିନ୍ ଫାଉଣ୍ଡ ହେଉଛି? ଏଇ ଭିଟାମିନ୍ ଆମେ ଦେଖିଦେବା ଯଦି ବହୁତ ଥର exam maximum repeated question, the father of vitamin, father of vitamin ଯଦି ଆସିଲା କିଏ, ଆପଣ କ'ଣ ଦେଖିଦେବେ ନା ସି ଫଙ୍ଗ। ସି ଫଙ୍ଗ କ'ଣ ନା ଫାଦର ଅଫ୍ ଭିଟାମିନ୍। ଏଇ ଯେଉଁ ଭିଟାମିନ୍ ରହିଲା, ଏଇଟା କ'ଣ ଆମର A B C, ଏଇଟା କ'ଣ ଭିଟାମିନ୍? ଗୋଟେ ଭିଟାମିନ୍ ଯେଉଁ ଅଛି ଆମର କେତେ, ଗୋଟେ ହେଉଛି ନା water soluble vitamin, ଆଉ ଗୋଟେ କ'ଣ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ କ'ଣ ନା ୱାଟର ସଲ୍ୟୁବୁଲ୍, ଆଉ ଗୋଟେ କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। ଏଇ ୱାଟର ସଲ୍ୟୁବୁଲ୍ ଭିଟାମିନ୍ କିଏ ରହିଲେ ନା ବି ସି, ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ ରହିଲେ? ଦେଖନ୍ତୁ, ଗୋଟେ ସର୍ଟ ଫର୍ମ ମନେ ରଖିଦିଅନ୍ତୁ ନା କେଡ଼ା। କେଡ଼ା ଆପଣ KEDA ମାନେ କ'ଣ କେଡ଼ା। କେଡ଼ା ଏମିତି ମନେ ରଖିଦିଅନ୍ତୁ, ଆପଣ ମନେ ରହିବ। ଆହାର ଆନ୍ସର ହେଲା କେଉଁଟା? ଆର ଆନ୍ସର ହେଲା ଅପସନ୍ ସି। ଗ୍ରୋସବେରୀରେ କେଉଁ ଭିଟାମିନ୍ ଆମେ ପାଉଛେ ନା ସି ଭିଟାମିନ୍। ଅପସନ୍ ସି ମାନେ ଭିଟାମିନ୍ ସି। ଗ୍ରୋସବେରୀରେ ଆମେ ଭିଟାମିନ୍ ସି ପାଉଛେ। ବାସ୍, ଏମିତି ଆମେ ଯେତିକି ହେବ ଏକ୍ସପ୍ଲାନେସନ୍ ଟୋଟାଲି ଯେଉଁ ମୁଁ ତ ଆପଣ ଯେତିକ କରିବି ଟୋଟାଲି ଯେଉଁ ଏବେ ଯେତିକି ସବୁ କରିବୁ ସବୁତିକ MCQ ଯେଉଁ ଯେତିକି 1000 ହଉ 500 ଯାହା ହେବ ଟୋଟାଲି ଆପଣଙ୍କୁ ଏମିତି ପୁରା ମାରାଥନ୍ କ୍ଲାସ୍ ଭଳିଆ ଚାଲିବ। ତାପରେ ଏଇଠି ଦେଇଛି, what was the childhood name of Gautam Buddha? ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆମେ ଗୌତମ ବୁଦ୍ଧ ବିଷୟରେ ଜାଣିଗଲେ। ଏଇଠି ତ ଦେଇଛି what was the childhood name, ମାନେ ପିଲାବେଳ ଡାକ। ଯେମିତି ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପିଲାବେଳର ଡାକ ଶୁଣୁଥିଲେ, ଏ ଦେଇଛି what was the child name of Gautam Buddha? ତାଙ୍କର ନାମ ହେଉଛି କ'ଣ ନା ସିଦ୍ଧାର୍ଥ। ଆଉ ଏ ରାହୁଲ କିଏ ନା ଗୌତମ ବୁଦ୍ଧଙ୍କର ପୁଅ, ମାନେ ଗୌତମ ବୁଦ୍ଧଙ୍କର ପୁଅ ହେଉଛି କିଏ ନା ରାହୁଲ। ଆର ଆନ୍ସର ହେଉଛି ଅପସନ୍ ସି, ସିଦ୍ଧାର୍ଥ। ଏଇ ସୁଧାନନ୍ଦ ଦେଇଛି କିଏ ନା ଇଏ ଗୌତମ ବୁଦ୍ଧଙ୍କର କିଏ? ଫାଦର। ଫାଦର କିଏ ନା ସଦାନନ୍ଦ। ଇଏ କେଉଁଥର ନା ଶାକ୍ୟ ରୁଲର। କ'ଣ ନା ଶାକ୍ୟ ରୁଲର। ତାଙ୍କ ବାପା ହେଉଛନ୍ତି ଶାକ୍ୟ ରୁଲର। ଏଇଠି ଯେତିକି ପ୍ରଶ୍ନ ଆସିବ ସୁଧା ଯେଉଁ ଆମର ଯେଉଁ ଗୌତମ ବୁଦ୍ଧଙ୍କର ମାଆଙ୍କ ନାମ କ'ଣ, ଆପଣ କ'ଣ ରଖିବେ ନା ମହାମୟୀ। ମହାମୟୀ କାର ତାଙ୍କର ମାଆଙ୍କ ନାମ। ଆଉ ଗୌତମ ବୁଦ୍ଧଙ୍କର ପତ୍ନୀଙ୍କର ନାମ କ'ଣ? ୟଶୋଧରା। ୟଶୋ, YOSHADHARA। କାର? ବୁଦ୍ଧଙ୍କର ପତ୍ନୀଙ୍କ ନାମ କ'ଣ ହେଲା? ୟଶୋଧରା। ଦେଖନ୍ତୁ, ଏଇଠି କିଏ ପଚାରିଥିଲା? ବୁଦ୍ଧଙ୍କର ସିଏ ପଚାରିଥିଲା ନାମ କ'ଣ ପିଲାବେଳ। ଆମେ ବୁଦ୍ଧଙ୍କର ପୁଅଙ୍କ ନାମ ଜାଣିଲେ, ବୁଦ୍ଧଙ୍କର ବାପାଙ୍କ ନାମ ଜାଣିଲେ, ବୁଦ୍ଧଙ୍କର ବାପା କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି ସେଇଟା ଜାଣିଲେ, ବୁଦ୍ଧଙ୍କର ମା ନାଁ ଜାଣିଲେ, ବୁଦ୍ଧଙ୍କର କ'ଣ ସ୍ତ୍ରୀଙ୍କ ନାଁ ଜାଣିଲେ। ଏଇ ଗୋଟିଏ କୋଶ୍ଚିନ୍ କେତୋଟି ଆମେ କଲେ ନା ସାତଟା କୋଶ୍ଚିନ୍ ବାହାର କଲେ। ଏମିତି ଯେତେଟା କୋଶ୍ଚିନ୍ କରିବା, ଆମେ ସବୁତିକ କୋଶ୍ଚିନ୍ ଏମିତି ଆପଣଙ୍କୁ ପୁରା ଡିଟୋ ଏଇ ଷ୍ଟାଇଲ୍ରେ ବୁଝେଇବି। ଯଦି ଆପଣଙ୍କୁ ଏ ଷ୍ଟାଇଲ୍ ଭଲ ଲାଗୁନି, ଯେତିକି ଖାଲି କହିବେ, ନାଇଁ ସାର୍, ଆମକୁ MCQ ପଢ଼ିକି କହିଦିଅନ୍ତୁ, night blindness is cause lack of two vitamin A, B, C, ଏମିତି କହିଦେଇ ପଳାନ୍ତୁ। ମୋତେ ବି ସେମିତି ପଢ଼େଇ ଆସିବ, ମୁଁ ପଢ଼େଇ। ଯଦି ଏମିତି ଭଲ ଲାଗୁଛି, ମୋର ଏ ଫର୍ମାଟ୍ ମୁଁ ପଢ଼ଉଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର କ'ଣ କରନ୍ତୁ ନା ମୋର ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଗୋଟେ କହିବି, ସେୟାର କେମିତି କରନ୍ତି? ଯେମିତି ନିଜେ ସେୟାର ନ କରୁଛ, ନିଜେ ଗୋଟେ ଦିନ ପାଇଁ, ମାନେ 24 ଆୱାର, 24 ଆୱାର ପାଇଁ ମୋତେ କ'ଣ ନା ଷ୍ଟାଟସ୍ରେ ମୋର ଗୋଟିଏ ଭିଡ଼ିଓ ଦିଅନ୍ତୁ। ଏତିକି ହେଉଛି ବାସ୍। ଯେତିକି ମୋତେ ଭଲ ପାଇବା ଦେଲେ, ମୁଁ କଣ୍ଟିନ୍ୟୁଅସଲି ଏମିତି ସିରିଜ୍ ଆପଣଙ୍କ ପାଇଁ ନେଇକି ଆସିବି। ଏଇଠି ଦେଖିବା କ'ଣ ନା ଦେଇଛି ନାଇଟ୍ ବ୍ଲାଇଣ୍ଡନେସ୍, ଆମ ଯେଉଁ ଅନ୍ଧାର କଣା, ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁ ଅନ୍ଧାର କଣା is cause lack of କେଉଁ ଭିଟାମିନ୍? କେଉଁ ଭିଟାମିନ୍ରେ ଆମର ଅନ୍ଧାର କଣା ରୋଗ ହୁଏ ନା ଅପସନ୍ ଏ, କ'ଣ ନା ଭିଟାମିନ୍ ଏ ଦ୍ୱାରା ଆମର ଅନ୍ଧାର କଣା ହୁଏ। ଏଇ ଯେଉଁ ଭିଟାମିନ୍ ଏ, ଏଟା କ'ଣ ୱାଟର ସଲ୍ୟୁବୁଲ୍ ନା ଫ୍ୟାଟ୍ ସଲ୍ୟୁବୁଲ୍? ଆ ପୂର୍ବରୁ ଗୁଡ଼ା କହିଲି, ଭିଟାମିନ୍ ଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। କ'ଣ ପାଇଁ ନା ଫ୍ୟାଟ୍ ସଲ୍ୟୁବୁଲ୍ କିଏ କିଏ ରହିଲେ ନା ଦେଖନ୍ତୁ, A, D, E, K। R short form କ'ଣ ରଖିଲି ନା ଏମିତି ମନେ ରଖିବ, କେଡ଼ା। କେଡ଼ା ମନେ ରଖିଲେ ଏଇଟା ହେଲା କ'ଣ ନା ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ କ'ଣ ନା ଭିଟାମିନ୍ ବି ଆଉ ସି, ଆଉ ବି ସିରେ ବହୁତ। ଆଉ ଯେଉଁ ଏଇ ଯେଉଁ ଭିଟାମିନ୍ ଏ, ଏ ଦ୍ୱାରା କ'ଣ ହେଲା ନା ଆମ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା। ଭିଟାମିନ୍ ଏ କୁ ଆମେ କ'ଣ କହୁ? ତାର କେମିକାଲ ନେମ୍, ମାନେ ଭିଟାମିନ୍ ଏ ର କେମିକାଲ କ'ଣ? ରାଟିନୋଲ, ARITA, ରାଟିନୋଲ। କାର ନା ଭିଟାମିନ୍ ଏ ର। ନେକ୍ସଟ ଦେଖିବା, ଏ ଭିଟାମିନ୍ ଯେଉଁ ଦେଇଛି, ଆଉ ଗୋଟେ ମନେ ରଖିବା, ବହୁତ ଟାଇମ୍ ଏକ୍ଜାମ୍ ହେଇଛି ରିକେଟ୍। ରିକେଟ୍ କ'ଣ ପାଇଁ ହୁଏ ନା କେଉଁ ଭିଟାମିନ୍ ପାଇଁ ରିକେଟ୍ ନା ଭିଟାମିନ୍ ଡି। ଭିଟାମିନ୍ ଡି ପାଇଁ ରିକେଟ୍ସ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ବହୁତ ଟାଇମ୍ ଆସିଛି। ନେକ୍ସଟ ଦେଖିବା, 8 ନମ୍ବର କ'ଣ ଦେଇଛି? ଫିସ୍ ଟେକେନ୍ ବ୍ରେଥ୍। ଯେମିତି ଆମେ ଆମର ନିଶ୍ୱାସ କେଉଁ ମାଧ୍ୟମରେ ନେଉଛେ, ପ୍ରଶ୍ୱାସ କେଉଁ ମାଧ୍ୟମରେ, ମଣିଷ ଯେମିତି ନାକ ମାଧ୍ୟମରେ, ନୋଜ୍ ମାଧ୍ୟମରେ ନେଇଛି, ସେମିତି ଏଇଟା ଦେଇଛି ଫିସ୍। ଫିସ୍ କାହା ମାଧ୍ୟମରେ ନେଇଛି? ଆପଣ ଏଇଟା ଭଲସେ ଜାଣିଥିବେ, ଏଇଟା କହିବାକୁ ପଡ଼ିବନି। ୟାଠାରୁ ସୁପର ଇଜି କୋଶ୍ଚିନ୍ ଏଇ ଯେଉଁ MCQରେ ନାହିଁ। ସବୁଠାରୁ କାହା ନା ଗିଲ୍ସ। ଗିଲ୍ସ ମାନେ ଗାଲି, ଆମେ ଯେଉଁ ଓଡ଼ିଆରେ କହୁଛେ ଗାଲି, ମାଛର ଗାଲି ଯେଉଁ ନାଲି ନାଲି ହେଇଥିବ, ଦେଖିବେ ପାକୁ ପାକୁ ହେଉଥିବ, ସେଇଥିରେ କ'ଣ କରେ ସିଏ ତାର ବ୍ରେଥ୍ ମାନେ ନିଶ୍ୱାସ ପ୍ରଶ୍ୱାସ ନିଏ। କିଏ ନିଏ ନା ଫିସ୍ ନିଏ। କେଉଁଥିରେ ନିଏ ନା ଗିଲ୍ସ। ଏ ଯେଉଁ ଗିଲ୍ସ ନେଇଛି, ଆମେ ଓଡ଼ିଆରେ ତାକୁ କ'ଣ କହୁଛେ ନା ଗାଲି। ତାପରେ ଦେଖିବା କୋଶ୍ଚିନ୍ 9। କୋଶ୍ଚିନ୍ 9 ଦେଇଛି, in which date Jallianwala Bagh, ମାନେ ଯେଉଁ ଆମର ଟ୍ରେଜେଡି ହେଇଥିଲା, ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହାପେଣ୍ଡ, ମାନେ କେବେ ହେଇଥିଲା? ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଇଏ କେବେ ହେଇଥିଲା? ଦେଖନ୍ତୁ, ପ୍ରଥମେ ତ କେବେ ହେଇଥିଲା ଆମେ ସେଟା ସିଓର ଜାଣିବା। ତାହା ପୂର୍ବରୁ ଜାଣିଦେବା ଜାଲିଆନାବାଗଟା କେଉଁଠି କ'ଣ ପାଇଁ ହେଇଥିଲା। ଦେଖନ୍ତୁ, ପଞ୍ଜାବର ଗୋଟେ ଜାଗା ହେଉଛି, ପଞ୍ଜାବର ଗୋଟେ ଜାଗା ହେଉଛି କେଉଁଠି ନା ଅମୃତସର। ଅମୃତସରରେ କ'ଣ ହେଇଥିଲା ନା ଏଇ ଯେଉଁ ଆମର ଜାଲିଆନାବାଗ ଟ୍ରେଜେଡି ବା ହାପେଣ୍ଡ ହେଇଥିଲା। କେବେ ହେଇଥିଲା? ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା 13 ଏପ୍ରିଲ 1919। ଦେଖନ୍ତୁ, ଏଇଠି ଦେଇଛି ଅପସନ୍ ସି। ଆଉ ଦେଖ, ମୁଁ କହୁଛି ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଏଜ୍, ଏଇ ଯେଉଁ ଦେଇଛି ଇୟର୍ ସବୁ ଆପଣ ମନେ ରଖନ୍ତୁ, ମଡ଼ର୍ଣ୍ଣ ହିଷ୍ଟ୍ରିର ମନେ ରଖନ୍ତୁ, ଆପଣ ବଢ଼ିଆ ଲାଗିବ। ମଡ଼ର୍ଣ୍ଣ ହିଷ୍ଟ୍ରି, ଆନସିଏଣ୍ଟ ହିଷ୍ଟ୍ରିକୁ ନେଇ ମୁଁ ପୂର୍ବରୁ ଗୋଟେ କ'ଣ କରିଛି, ଆପଣଙ୍କୁ MCQ କରିଛି, ଆପଣ ଯାଇ ସେଇଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଟୋଟାଲି ଆଉ କ'ଣ କରିବା, ଆମ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେଠି ଯେଉଁ ମଲେ, ଏତେ ଏତେ ଲୋକ ମଲେ, କିଏ ସେଥିରେ ଫାୟାର ଅର୍ଡ଼ର ଦେଇଥିଲା ନା ଜେନେରାଲ ଡାୟର। ଜେନେରାଲ ଡାୟର ନାମକ ଜଣେ ଦେଇଥିଲେ। ସିଏ କ'ଣ ହେଲେ ନା ଫାୟାରିଂ ଅର୍ଡ଼ର ଦେଇଥିଲେ, ଯାହାଫଳରେ ଫାୟାରିଂ କରିବା ବହୁ ସଂଖ୍ୟାର ଲୋକ ସେଠି ମରିଥିଲେ। ସେଥିପାଇଁ ତାକୁ କୁହାଯାଇଥିଲା କ'ଣ ଜାଲିଆନାବାଗ ହତ୍ୟାକାଣ୍ଡ ଟ୍ରେଜେଡି ହାପେଣ୍ଡ ହେଇଥିଲା କେବେ ନା 13 ଏପ୍ରିଲ 1919। କେଉଁଠି ନା ପଞ୍ଜାବର ଅମୃତସର। ବାସ୍, କମ୍ପ୍ଲିଟ୍। ନେକ୍ସଟ ଏତିକି ସ୍ଲୋ ହେବ ନା ଆହୁରି ସ୍ଲୋ କହିବି ନା ଆହୁରି ସ୍ପିଡ଼ କହିବି? ଯେତିକି ଯାହାର ସ୍ପିଡ଼ ଦରକାର ହେଉଛି, ଭିଡ଼ିଓକୁ 1.25ରେ ଦେଖନ୍ତୁ। ନେକ୍ସଟ ଦେଖିବା, Who is known as Punjab Kesari? ଆମର ପଞ୍ଜାବର କେଶରୀ, ଏଇ ଯେଉଁ ଚାରିଟା ଅପସନ୍ରୁ ଆମେ କାହାକୁ କହୁ ପଞ୍ଜାବର କେଶରୀ? ଆର ଆନ୍ସର ହେଉଛି କିଏ ନା ଲାଲ ଲାଜପତ ରାୟ। ଲାଲ ଲାଜପତ ରାୟକୁ କ'ଣ କହୁ ନା ଆମେ ପଞ୍ଜାବର କେଶରୀ କହୁ। ଆଉ ଏଇଠି ରହିଲା ଯେଉଁ ଲାଲ ଲାଜପତ ରାୟ, ଯେଉଁ ପଞ୍ଜାବ କେଶରୀ କହୁ, ଏଇଠି କାହାକୁ? ରବୀନ୍ଦ୍ରନାଥ ଠାକୁର। ତାଙ୍କୁ ଆମେ କ'ଣ କହୁ ନା ନାଇଟହୁଡ୍। ନାଇଟହୁଡ୍ ଟାଇଟେଲ୍ ତାଙ୍କୁ ଦିଆଯାଇଥିଲା। କାହାକୁ ନା ରବୀନ୍ଦ୍ରନାଥ ଠାକୁରକୁ ନାଇଟହୁଡ୍ ଟାଇଟେଲ୍ ଦିଆଯାଇଥିଲା। ଏ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ ତ ଆଙ୍କର ନାଁ ତ ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ଯେଉଁ ଟାଇଟେଲ୍ ତାଙ୍କୁ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କ'ଣ ଦେଇଥିଲେ ନା ସର୍ଦ୍ଦାର ଆଖ୍ୟା। ବହୁତ ଥର ଏକ୍ଜାମ୍ ରହିଛି, Who gave title to Vallabhbhai Patel to Sardar ଆଖ୍ୟା? ଯେଉଁ ସର୍ଦ୍ଦାର ଟାଇଟେଲଟା କିଏ ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ନା ମହାତ୍ମା ଗାନ୍ଧୀ। କ'ଣ ପାଇଁ ନା ଗୋଟେ ବାରଦୋଲି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ, ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ତାଙ୍କୁ ସେଇ ଆଖ୍ୟାଟା ଦେଇଥିଲେ। ବାସ୍, ଦେଖନ୍ତୁ, ଏମିତି ପୁରା ଡିଟୋ 10ଟା କୋଶ୍ଚିନ୍ ସରିଲା। ଟିକେ ମୁଁ ହୋଲ୍ଡ କରୁଛି। ଏପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଛି, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ମୋର ଭିଡ଼ିଓକୁ ଷ୍ଟାଟସ୍ରେ ସାଙ୍ଗେ ସାଙ୍ଗେ ରଖନ୍ତୁ ଏବଂ ମୋର ଯେ ପୁରୁଣା ଷ୍ଟୁଡେଣ୍ଟ, ସିଏ ମୋର ପଢ଼ିବା ଷ୍ଟାଇଲ୍ ଜାଣିଛନ୍ତି। ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ଫାଷ୍ଟ କମେଣ୍ଟ ଦିଅନ୍ତୁ, ସାର୍ କ୍ଲାସ୍ଟା ଭଲ ଲାଗିଲା କି ଭଲ ଲାଗିଲାନି। ଆପଣ, ମୁଁ କହୁନି ଯେ ଆପଣ ନାଇସ୍ କ୍ଲାସ୍, ଭଲ କ୍ଲାସ୍ ଲେଖନ୍ତୁ, ଆପଣ ଯାହା ଫିଲ୍ କଲେ। ଯଦି ଖରାପ ଲାଗିଲା, ସାର୍ କ୍ଲାସ୍ ବେକାର ଲାଗିଲା, ଭଲ ଲାଗିଲାନି। ଯଦି ଭଲ ଲାଗିଲା, ଭଲ ଦିଅନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ କିଛି ବଡ଼ କରି କହୁନି ଯେ ଆପଣ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ବାସ୍। ତାପରେ ଦେଖିବା 11 number, Who sacrifice his life first in 1857? 1857 ଆମର କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ହେଇଥିଲା। ଫାଷ୍ଟ ଜାଣନ୍ତୁ, 1857 ଏକ୍ଜାମ୍ରେ ପଡ଼େ। 1857 ରିଭୋଲ୍ଟ ହେଇଥିଲା, ଯେଉଁଟା ଆମେ କହୁ ନା 1857 କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ହେଇଥିଲା। ଏଇ ସିପାହୀ ବିଦ୍ରୋହରେ କିଏ ଫାଷ୍ଟ ଲାଇଫ୍, ମାନେ ତାଙ୍କର ଜୀବନ ପ୍ରଥମେ କିଏ ଦେଇଥିଲେ ନା ଏଇ ବାବୁ କିଏ ନା ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ କ'ଣ କରିଥିଲେ ନା ଏପ୍ରିଲ 8 1857ରେ ସିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ, ଯାହାଫଳରେ ତାଙ୍କୁ ବ୍ରିଟିଶ ମାନେ କେତେ ଦିନ ପରେ, ଅର୍ଥାତ୍ 29 ମାର୍ଚ୍ଚ, 29 ମାର୍ଚ୍ଚ କ'ଣ କରିଥିଲେ ନାଇଁ, ସରି, ଇଏ କ'ଣ କରିଥିଲେ ନା 29 ମାର୍ଚ୍ଚ କ'ଣ କରିଥିଲେ ନା 1857 ସେ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ କ'ଣ ନା ଆମର ସିପାହୀ। 29 ତାର କିଛି ଦିନ, 29ରୁ 8 ହିସାବ ତ 10-12 ଦିନ ପରେ ତାଙ୍କୁ କ'ଣ ହେଇଥିଲା? ହ୍ୟାଙ୍ଗ, ମାନେ ଫାଶୀ ଦିଆଯାଇଥିଲା। କାହାକୁ? ମଙ୍ଗଳ ପାଣ୍ଡେ। ଫାଷ୍ଟଟା ଟିକେ ମୁଁ ଭୁଲ କହିଦେଲି। ମାନେ ତାଙ୍କେ ଫାଷ୍ଟ କ'ଣ ଆମର ଯେଉଁ ମଙ୍ଗଳ ପାଣ୍ଡେ ସିପାହୀ ବିଦ୍ରୋହ ଆରମ୍ଭ କରିଥିଲେ ଧର 29ରେ, ତାଙ୍କୁ ଫାଶୀ ଦିଆଯାଇଥିଲା 8 ତାରିଖରେ। ବାସ୍, ଫାଶୀ ମାନେ ସେ ଫାଷ୍ଟ ତାଙ୍କର ଜୀବନ ସେଇଠି କିଏ ନା ମଙ୍ଗଳ ପାଣ୍ଡେ ହ୍ୟାଙ୍ଗ, ମାନେ ସେ ପ୍ରଥମେ ସେଇଠି ତାଙ୍କର ଜୀବନ କାଟିଥିଲେ କିଏ ନା ଆମର ମଙ୍ଗଳ ପାଣ୍ଡେ, 1875 ରିଭୋଲ୍ଟ। ବାସ୍, ନେକ୍ସଟ ଦେଖିବା କେତେ ନା 12 ନମ୍ବର। କେତେ ସମୟ ହେଲା? 17 ମିନିଟ୍। 12 ନମ୍ବର ଟିକେ ସ୍ପିଡ଼ କରିଦେବା। ଏଇ ଯେଉଁ ଦେଇଛି 12 number, Who said back to Vedas? Are answer ମୁଁ ଅଲରେଡ଼ି 2 ନମ୍ବର ଭିଡ଼ିଓରେ କହିଦେଇଛି, ସେ ସରି, 2 ନମ୍ବର କୋଶ୍ଚିନ୍ରେ। ଯିଏ ଜାଣିଥିବ କମେଣ୍ଟ ୱାର୍କରେ ଲେଖିଦିଅ। ମୁଁ ଥରେ କହିସାରିଲି, ଆଉ କହିବିନି। ତାପରେ ଦେଖିବା କେତେ ନା 13 ନମ୍ବର। 13 ନମ୍ବର ଦେଇଛି କ'ଣ ନା When was Vasco da Gama came into India? Vasco da Gama ଯିଏ, ଫାଷ୍ଟ ଦେଖିବା ଭାସ୍କୋ ଡା ଗାମା କିଏ, ସେ କେଉଁଠୁ ଆସିଥିଲେ? ସମସ୍ତେ ତ କହୁଛନ୍ତି ବ୍ରିଟିଶ, କିଏ କହୁଛି ଇଂଲଣ୍ଡ। ଦେଖନ୍ତୁ, ଭାସ୍କୋ ଡା ଗାମା କ'ଣ ନା ସିଏ ଆମର ପର୍ତ୍ତୁଗୀଜରୁ ଆଇଥିଲେ। ପର୍ତ୍ତୁଗୀଜରୁ କିଏ ଆଇଥିଲେ ନା ଭାସ୍କୋ ଡା ଗାମା। କେବେ ଆଇଥିଲେ ନା 1498ରେ ବାଏ ସିରୁ, ମାନେ ଜଳପଥରେ ଆସିଥିଲେ। କିଏ ନା ଭାସ୍କୋ ଡା ଗାମା। ଭାସ୍କୋ ଡା ଗାମା କେତେ ଆଇଥିଲେ ନା 1458ରେ ଜଳପଥରେ ଆସିଥିଲେ। ସିଏ ହେଉଛନ୍ତି କିଏ ନା ଜଣେ ପର୍ତ୍ତୁଗୀଜ। ଏଇ ଯେଉଁ 1526 ବଢ଼ିଆ ଇମ୍ପୋର୍ଟାଣ୍ଟ କ'ଣ ନା ଫାଷ୍ଟ ପାନିପତ। ଫାଷ୍ଟ ପାନିପତ ଯେଉଁ ହେଇଥିଲା କେବେ ହେଇଥିଲା ନା 1526। ଆଉ 1600ରେ କ'ଣ ନା 1600ରେ କିଏ ଆସିଥିଲେ ନା ଇଷ୍ଟ ଇଣ୍ଡିଆ, ଯେଉଁ ଇଂରେଜମାନେ ଆମକୁ ବହୁତ ଦିନ ଶାସନ କଲେ, ସେ କେବେ ଆଇଥିଲେ ନା 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ ମାନେ ଆସିଥିଲେ। ବାସ୍, ଏଇଠି କମ୍ପ୍ଲିଟ୍, 13 ନମ୍ବର କମ୍ପ୍ଲିଟ୍। ଯେତିକି ଇନଫର୍ମେସନ୍ ହେବ ଅଳ୍ପ ଅଳ୍ପ ଦେବା। ଯଦି ସମ୍ପୂର୍ଣ୍ଣ ମୁଁ ଏବେ ଦେବି, ସେ ଗୋଟେ ମାରାଥନ୍ କ୍ଲାସ୍ ଭଳିଆ ହେଇଯିବ, ଆପଣଙ୍କୁ ଘଣ୍ଟାଟେ ଆସିବ। ଆମର ଟାର୍ଗେଟ୍ ଅଛି ପୁରା ଫିଲ୍ଅପ୍ କରିବା, ଯେତିକି 1500 MCQ total fill up କରିବା। ନେକ୍ସଟ କ'ଣ ଦେଇଛି ନା Who is known as Iron Man? ଏଥିରେ ଆଇରନ୍ ମ୍ୟାନ୍ ବୋଲେ ଆମେ କାହାକୁ କହୁ? ମହାତ୍ମା ଗାନ୍ଧୀ କହୁ ନା କାହାକୁ? ଆଇରନ୍ ମ୍ୟାନ୍ କିଏ?
ଆଇରନ୍ ମ୍ୟାନ୍ କିଏ ଲୋକ କହୁନାହାନ୍ତି? ଏଇଠି ବା ପୂର୍ବରୁ କହିଲି, ଆମର ସର୍ଦ୍ଦାର ଆଖ୍ୟା ଯାହାକୁ ଦିଆହେଲା ସେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ଆଖ୍ୟା ମଧ୍ୟ ଆମେ ଦିଆଯାଇଛି, ତାଙ୍କୁ ସର୍ଦ୍ଦାର ଆଖ୍ୟା ମଧ୍ୟ ଦିଆଯାଇଛି। ଏଇ ଯେଉଁ ବାଲ ଗଙ୍ଗାଧର ତିଲକ, ଆକୁ କ'ଣ କୁହାଯାଏ? ଆଙ୍କୁ ନା ଲୋକମାନ୍ୟ ବାଲ ବିଜି ତିଲକ, ବାଲ ଗଙ୍ଗାଧର ତିଲକକୁ ଲୋକମାନ୍ୟ କୁହାଯାଏ। ମହାତ୍ମା ଗାନ୍ଧୀଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ନେସନ୍। କିଏ ନା ମହାତ୍ମା ଗାନ୍ଧୀ। କ'ଣ କୁହାଯାଏ ନା ଜାତିର ପିତା, ବାପୁ, ଫାଦର ଅଫ୍ ନେସନ୍, କେତେ କ'ଣ ତାଙ୍କୁ କୁହାଯାଇଛି, କେଶରୀ I Hind, କେତେ ତାଙ୍କୁ କେତେ ଟାଇଟେଲ୍ ଦିଆଯାଇଛି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା ହୁ ରୋଟ୍ ଅସ୍ତ୍ରଶାସ୍ତ୍ର? ଆମର ଯେଉଁ ଅସ୍ତ୍ରଶାସ୍ତ୍ର ହେଇଥିଲା, ଆକୁ କିଏ ଲେଖିଥିଲେ? ଅପସନ୍ ଦେଖି ସାରିଲେଣି, ଆନ୍ସର୍ ହେଉଛି କୌଟିଲ୍ୟ। ଆଉ କ'ଣ ରହିଲା? ଅସ୍ତ୍ର ଯେଉଁ କୌଟିଲ୍ୟ ଯେଉଁ ରହିଲା ଆମର, କୌଟିଲ୍ୟଙ୍କର କ'ଣ ନା କୌଟିଲ୍ୟଙ୍କର ଅନ୍ୟ ନାମ ସବୁ କ'ଣ ଅଛି ଟିକେ କହିବା। କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ ନା ତାଙ୍କୁ କ'ଣ ଦିଆଯାଏ ନା ତାଙ୍କୁ ଚାଣକ୍ୟ ମଧ୍ୟ କୁହାଯାଏ। ଚାଣକ୍ୟ କହିଲେ ମଧ୍ୟ ତାଙ୍କୁ ବୁଝାଏ। ଆଉ କ'ଣ ରହିଲା? ଏଇ ଯେଉଁ ମେଗାସ୍ଥେନିସ୍ ଥିଲେ, ଇଏ ବି ଗୋଟେ ଫେମସ୍ ବହି ଲେଖିଥିଲେ। ବହୁତ ସମୟ ଓଡ଼ିଶା ଏକ୍ଜାମ୍ରେ ଆଇଛି, ସିପିଏସ୍ସିରେ ହଉ, ଆମର ଓଡ଼ିଶା ପୋଲିସ ଏସ୍ଆଇ ବହୁତ ଥର ଏଇ ଆଇଛି। ମେଗାସ୍ଥେନିସ୍ କ'ଣ ଲେଖିଥିଲେ ନା ଇଣ୍ଡିକା। ଇଏ ମଧ୍ୟ ଗୋଟେ ବୁକ୍ ଲେଖିଥିଲେ, ତା ନାଁ ହେଉଛି ଇଣ୍ଡିକା। ନେକ୍ସଟ ଦେଖିବା 15 ନମ୍ବର। ଦେଖନ୍ତୁ, 15ଟି କୋଶ୍ଚିନ୍ ପଳେଇଲା। ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଯଦି ଭଲ ଲାଗିଲା ସିଓର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। 16 ଦେଖିବା କ'ଣ ନା who has given the concept of peace in constitution? ଯେଉଁ କନସେପ୍ଟ ଦେଉଛି ଆମର ପିସ୍ ଇନ୍ କନଷ୍ଟିଟ୍ୟୁସନର, ଆର କନସେପ୍ଟଟା କିଏ ଦେଇଛନ୍ତି ନା ବାକି ରହିଲା କିଏ ନା ଅପସନ୍ ସି। କିଏ ଦେଇଛନ୍ତି ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଦେଇଛନ୍ତି। ଏଇଠି ଦେଖନ୍ତୁ, ବି ଆର୍ ଆମ୍ବେଦକର କ'ଣ କରିଥିଲେ ନା ଡ୍ରାଫ୍ଟିଂ କମିଟି କରିଥିଲେ। ଡ୍ରାଫ୍ଟିଂ କମିଟି ଯଦି ପଡ଼ିବ କିଏ କରିଥିଲେ, ଆପଣ କ'ଣ କରିବେ ନା ବି ଆର୍ ଆମ୍ବେଦକର। କେତେ ଜଣ ଲୋକ ଥିଲେ ନା 7 ଜଣ ଲୋକ ଥିଲେ। ଆଉ ଆମର କିଏ ନା ରାଜେନ୍ଦ୍ର ପ୍ରସାଦ କ'ଣ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ କ'ଣ ନା ଆମ ଭାରତ ମାର ପ୍ରଥମ ପ୍ରେସିଡେଣ୍ଟ, ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖିବା 17 ନମ୍ବର ଦେଇଛି କ'ଣ ନା which country is known as the land of rising? ମାନେ ଲ୍ୟାଣ୍ଡ ଅଫ୍ କେଉଁ କଣ୍ଟ୍ରିରେ ରାଇଜିଂ ମାନେ ସନ୍, ଯେଉଁ ଆମର ସୂର୍ଯ୍ୟ ପ୍ରଥମେ କେଉଁ କଣ୍ଟ୍ରିରେ ଉଦୟ ହୁଅନ୍ତି? ଆର ହେଉଛି କ'ଣ land of thunder, land of rising, ବହୁତ ଅଛି। ତାର ଗୋଟେ ସର୍ଟ ଭିଡ଼ିଓ ଆଣିବା। ଆର ଆନ୍ସର ହେଉଛି ଅପସନ୍ ବି। ଅପସନ୍ ବି କ'ଣ ଦେଇଛି ନା ଜାପାନ। ଜାପାନର ହେଉଛି କ'ଣ ଆମର ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି। ଆଉ ଯଦି ପ୍ରଶ୍ନ ଏଠି ଆସିବ ସନସେଟ୍ ମାନେ ସୂର୍ଯ୍ୟ ଲାଷ୍ଟ, ସବା ଲାଷ୍ଟ କେଉଁଠି ଅସ୍ତ ହୁଅନ୍ତି, କେଉଁ କଣ୍ଟ୍ରିରେ, ଆପଣ କ'ଣ କରିବେ ନା ନ୍ୟୁଜ୍ କ'ଣ ନା ନ୍ୟୁଜିଲ୍ୟାଣ୍ଡ। ଆଉ ଆମର ଭାରତର ଯେଉଁ ଇଣ୍ଡିଆ ରହିଲା, ଇଣ୍ଡିଆରେ ପ୍ରଥମେ କେଉଁ ଷ୍ଟେଟ୍ରେ ସୂର୍ଯ୍ୟ ପ୍ରଥମେ ଆମର କ'ଣ କୁହନ୍ତି ନା ଉଦୟ ହୁଅନ୍ତି କେଉଁଠି ନା ଏପି। ଏପିରେ କ'ଣ ଆନ୍ଧ୍ରପ୍ରଦେଶ। ନାଇଁରେ ପିଲେ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କିଏ ହୁଅନ୍ତି ନା ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି। ଏଠି ବାସ୍ ପାଇଗଲେ। ଯଦି ପଚାରିଲା ଫାଷ୍ଟ କେଉଁ କଣ୍ଟ୍ରିରେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍, ଆପଣ କହିବେ ଜାପାନ। ଆଉ ଇଣ୍ଡିଆରେ ଯଦି ପଚାରିବ କେଉଁ ସହରରେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି, କେଉଁ ଷ୍ଟେଟ୍ରେ ଉଦୟ ହୁଅନ୍ତି, ଆପଣ କହିବେ ଅରୁଣାଚଳ ପ୍ରଦେଶ। ଏଠି ଏପି ମନେ ରଖନ୍ତୁ, ଏପି ଫର୍ ଆନ୍ଧ୍ରପ୍ରଦେଶ ମନେ ରଖନ୍ତୁନି, ଏପି ଫର୍ ଅରୁଣାଚଳ ପ୍ରଦେଶ। ଏଇ ଯେଉଁ ସୂର୍ଯ୍ୟ ଉଦୟ ଯଦି ହେଲେ କେଉଁଠି, ଜଣେ ତ ଉଦୟ ହେଲେ ଜଣଙ୍କର ଅସ୍ତ ଅଛି ନା, ଯେମିତି ଜନ୍ମ ଅଛି ମୃତ୍ୟୁ ଅଛି, ସେମିତି ଉଦୟ ଅଛି ମାନେ ଅସ୍ତ ଅଛି। ଅସ୍ତ କେଉଁଠି ହୁଅନ୍ତି ନା ନ୍ୟୁଜିଲାଣ୍ଡରେ ହୁଅନ୍ତି। ନେକ୍ସଟ ଦେଖିବା କେତେ ନା 18 ନମ୍ବର। 18 ନମ୍ବର, ୱାହ, ବଢ଼ିଆ କୋଶ୍ଚିନ୍, ଫେମସ୍ କୋଶ୍ଚିନ୍। ଦେଖନ୍ତୁ, when did has became the capital of Delhi? ଏଇଠି ଆଗେ କୁହନ୍ତୁ, ଏଇଟା ପଛରେ ଦେଖିବା। ଦିଲ୍ଲୀ ଯେତେବେଳେ କ୍ୟାପିଟାଲ ହେଲା, ତା ପୂର୍ବରୁ କ୍ୟାପିଟାଲ କେଉଁଠି ଥିଲା ନା କାଲକାଟା। କେଉଁଠି ଥିଲା? କାଲକାଟାରେ କିଏ ଥିଲା ନା କ୍ୟାପିଟାଲ। ଏଇ ଯେଉଁ କାଲକାଟାରୁ ଗଲା କେଉଁଠିକି ନା ଦିଲ୍ଲୀ ଗଲା। କେବେ ଗଲା ନା ଅପସନ୍ ବି 1911। ଆ ସମୟରେ କିଏ ଆମର ଭାଇସରାୟ ବା ଗଭର୍ଣ୍ଣର କିଏ ଥିଲେ ନା କିଏ ଥିଲେ ଦିଲ୍ଲୀ ଯେତେବେଳେ 1900 ହେଲା କିଏ ନା ଲର୍ଡ଼ କ'ଣ ହାର୍ଡିଂ। କିଏ ଥିଲେ ନା ଲର୍ଡ଼ ହାର୍ଡିଂ। କେବେ ନା 1911ରେ ଆପଣଙ୍କର କ୍ୟାପିଟାଲ ଗଲା କେଉଁଠି ନା କୋଲକାତାରୁ ଦିଲ୍ଲୀ। ଏମିତି ବି ପରୀକ୍ଷାରେ ବହୁତ ଥର ହେଇଛି ଯେ ଦିଲ୍ଲୀରେ କ୍ୟାପିଟାଲ ପୂର୍ବରୁ କେଉଁଠି ଥିଲା? ଏଇ ଯେଉଁ କୋଲକାତାରୁ ଦିଲ୍ଲୀ ଗଲା, ସେ କେତେ ଗଲା? 1911। ଏହି ସମୟରେ କିଏ ଥିଲା ନା ଆମର ଥିଲେ କିଏ? ଲର୍ଡ଼ ହାର୍ଡିଂ। ଏଇଠି ଦେଖିବା, ହାର୍ଡିଂ ଥିଲେ। ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖିବା କ'ଣ, ଏଇ ଯେଉଁ 1950ରେ ତିନିଟା ଇଭେଣ୍ଟ ହେଇଥିଲା। 1950ରେ ଗୋଟେ କ'ଣ ହେଇଥିଲା ଆମର ଯେଉଁ 1950 କେତେ ନା 24 ଜାନୁଆରୀ, ବୁଝିଲେ, 24 ଜାନୁଆରୀ 1950ରେ କ'ଣ ହେଇଥିଲା ନା 24 ଜାନୁଆରୀ 1950ରେ କ'ଣ ହେଇଥିଲା ନା ନ୍ୟାସନାଲ୍ ଆନ୍ଥମ୍ ଆମର ସେଇଦିନ ଷ୍ଟାର୍ଟ ହେଲା। 24 ଜାନୁଆରୀ 1950 ନ୍ୟାସନାଲ୍ ସଙ୍ଗ। 24 ଜାନୁଆରୀ 1950ରେ କ'ଣ ହେଲା ନା ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କିଏ ହେଲେ? ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ କେମିତି ଏ ସିରିଜ୍ ତୁମକୁ ଲାଗୁଛି। ବାସ୍, ବଢ଼ିଆ ମସ୍ତ ମାରାଥନ୍ କ୍ଲାସ୍ ହେବ। ଦେଖନ୍ତୁ କେମିତି କ'ଣ ଚାଲିଛି। ବାସ୍, ମୁଁ ଗୋଟେ କହୁଛି, ଯଦି ଏପର୍ଯ୍ୟନ୍ତ 18ଟା ଭିଡ଼ିଓ କଲି, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ସେୟାର କରନ୍ତୁ, ନହେଲେ ନାହିଁ କରନ୍ତୁନି, କିନ୍ତୁ କେମିତି ଲାଗୁଛି ଆପଣ ସେୟାର କରନ୍ତୁ। ନେକ୍ସଟ ଦେଖିବା 19 number, which planet is known as galaxy like planet? ଏ ଯେଉଁ ଗ୍ୟାଲେକ୍ସି ଲାଇକ୍ ପ୍ଲାନେଟ୍ ଦେଇଛି, ଇଏ ହେଉଛି କେଉଁ ପ୍ଲାନେଟ୍? Which planet? ଆର ଆନ୍ସର୍ ହେଉଛି କ'ଣ ନା ଅପସନ୍ ଡି, କ'ଣ ନା ସାଟର୍ନ। ଆର କ'ଣ ନା ଅପସନ୍ ଡି। ନେକ୍ସଟ ଦେଖିବା କେତେ ନା 20 ନମ୍ବର। 20 ନମ୍ବର କ'ଣ ଦେଇଛି ନା ହ୍ୱିଚ୍, ଏଇଠି କହିଦେଉଛି, which is largest satellite of solar system? Solar ସିଷ୍ଟମର ସବୁଠାରୁ ଲାର୍ଜେଷ୍ଟ ସାଟେଲାଇଟ୍ କିଏ ନା ଗାନିମେଡ୍। ଏ ଯେଉଁ ଗାନିମେଡ୍ ଦେଇଛି, ଗାନିମେଡ୍ ଯେଉଁ ଦେଇଛି, ଏଇଟା କାହାର ନା ଜୁପିଟର। ଜୁପିଟର ହେଉଛି ନା ଲାର୍ଜେଷ୍ଟ ସାଟେଲାଇଟ୍ କିଏ ନା ଜୁପିଟର ହେଉଛି ଗୋଟେ ସାଟେଲାଇଟ୍ ହେଉଛି ଗାନିମେଡ୍। ସେ ହେଉଛି କ'ଣ ହେଉଛି ନା ଲାର୍ଜେଷ୍ଟ ସାଟେଲାଇଟ୍ ଅଫ୍ କ'ଣ ନା ସୋଲାର ସିଷ୍ଟମ। ଏହା ପୂର୍ବରୁ ମୁଁ ଜାଣି ଶୁଣି କହିଲିନି 19 ନମ୍ବରରେ ଯେ ଏଇଠି ଟୋଟାଲ୍ ଆମେ ଡିସ୍କସନ୍ କରିଦେବା। ଏଇ ଯେଉଁ ଦେଲା ଜୁପିଟର, ଏଇଠି ଟିକେ ଦେଖିଦେବା ଏଇ 19 ନମ୍ବର ଫୋନ୍। ଏଇଠି ଦେଲା ଭେନସ୍। ଭେନସ୍କୁ କ'ଣ ଆମେ କହୁ ନା ଆକୁ ଆମେ କ'ଣ କହୁ ନା ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର। ଯଦି ଆପଣଙ୍କୁ ପରୀକ୍ଷାରେ ଆସିବ ମର୍ଣ୍ଣିଂ ଷ୍ଟାର କିଏ, ଇଭିନିଂ ଷ୍ଟାର କିଏ, ଆପଣ ଆଖି ବୁଜି କହିବେ ଭେନସ୍। ଏକରୁ ଏକ, କେହି କାଟି ପାରିବେନି। ଆଉ ଆଇଲା ନେକ୍ସଟ, ଯଦି ଆପଣଙ୍କୁ ଆସିବ ଜୁପିଟର ହେଉଛି ସବୁଠାରୁ ଲାର୍ଜେଷ୍ଟ ପାର୍ଟ, ତାକୁ କ'ଣ କୁହାଯାଏ? Lord of heavens, HEVN। ସେଇଟା କାହାକୁ କୁହାଯାଏ ନା ଜୁପିଟରକୁ। ଆଉ ମଧ୍ୟ କ'ଣ ନା ଏଇ ଯେଉଁ ଆମର ରହିଲା ଆଉ ଗୋଟେ twin city. Twin city କାହାକୁ କୁହାଯାଏ ନା ଭେନସ୍। ଭେନସ୍ର ବହୁତ ନାଁ ଅଛି। ସେପାରେଟ୍ ଗୋଟେ ମୁଁ ଭାବୁଛି ଆପଣଙ୍କୁ ସୋଲାର ସିଷ୍ଟମର ଭିଡ଼ିଓ କରିବି। ବାସ୍, ସଇଲା। ନେକ୍ସଟ ଦେଖିବା କେତେ ନା 21 ନମ୍ବର। ବାସ୍, ଆଜିର ଭିଡ଼ିଓ ଥିଲା ଏତିକି, ବାସ୍, ଆଉ ନାହିଁ। Thanks for watching, thank you.